ଯେତେ ଭଲ କଲେ ବି ମୋ ଆଖି ଆଗରେ ସେ ଭୁଲ ଥିଲା। ମୁଁ ଚାହିଁଲେ ବି ମୋ ମନରୁ ମୁଁ ହଟେଇ ପାରୁନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ଲୋ ସୁନ୍ଦରୀ, ମତେ ତୁ କ୍ଷମା କରିଦେ ଲୋ ସୁନ୍ଦରୀ, କ୍ଷମା କରିଦେ।
କୁହ ଜେଜେମା, ଏବେ ବି କ'ଣ ତମକୁ ଲାଗୁଛି ନତାଶା ଡାହାଣୀ ବୋଲି? ସେ ସମସ୍ତଙ୍କ ସାମ୍ନାରେ ନାଟକ କରୁଛି।
ତୁ ଠିକ୍ କହିଛୁ ଲୋ ସୁନ୍ଦରୀ, ମୁଁ ନତୁନାକୁ ଭୁଲ ବୁଝିଥିଲି। ହେଲେ କ'ଣ କରିବି ମୁଁ? ଗୋଟାଏ ପରେ ଗୋଟେ ଅଘଟଣ ଘଟି ସାରିଲା ପରେ ତା ଉପରେ ମୋର ସବୁ ବିଶ୍ୱାସ ତୁଟି ଯାଇଥିଲା। ତା ଉପରେ ମୋର ଯେଉଁ ଭଲ ପାଇବା ଥିଲା ସେଇଟା ଘୃଣାରେ ପାଲଟି ଯାଇଥିଲା। ସେ ଯେତେ ଭଲ କଲେ ବି ମୋ ଆଖି ଆଗରେ ସେ ଭୁଲ ଥିଲା। ମୁଁ ଚାହିଁଲେ ବି ମୋ ମନରୁ ମୁଁ ହଟେଇ ପାରୁନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ଲୋ ସୁନ୍ଦରୀ, ମତେ ତୁ କ୍ଷମା କରିଦେ ଲୋ ସୁନ୍ଦରୀ, କ୍ଷମା କରିଦେ।
ନାଇଁ ଜେଜେମା, ଏସବୁ କରିବା କ୍ଷମା ମାଗିବା କିଛି ବି ଦରକାର ନାହିଁ। ବାସ୍ ଗୋଟେ ରିକ୍ୱେଷ୍ଟ, ଆଗକୁ ତମେ ମୋ ନତାଶା ବିଷୟରେ ଏମିତି କିଛି ଖରାପ କରିକି କହିବନି। ଜେଜେମା, ନତାଶା ବହୁତ ଭଲ, ମୁଁ ମାନୁଛି। ସେ ମଝିରେ ବହୁତ ବଡ଼ ଭୁଲ କରିଛି, କିନ୍ତୁ ଜେଜେମା ସେ ଯାହା ବି କରିଛି ନା, ସେ ସବୁ ରାଗରେ କରିଛି। କାହିଁକି ନା ମଣିଷ ରାଗରେ ଥିଲେ ସବୁବେଳେ ଭୁଲ ହିଁ କରିଥାଏ।
ଠିକ କହିଛୁ ତୁ। ଯେମିତି ତୁ ଏବେ ତୋ ରାଗକୁ କଣ୍ଟ୍ରୋଲ କରିପାରିଲୁନି।
ଓହୋ, ଛାଡ଼ ଏ କଥା, ଗୋଟିଏ କଥାକୁ ବାରମ୍ବାର ଘାଣ୍ଟି ହେଉଛନ୍ତି। ରାଜୁ, ତୁ ଏଠି କ'ଣ ଖୁଣ୍ଟ ଭଳିଆ ଠିଆ ହେଇଛୁ ଗ୍ଲାସଟା ଧରିକି? ଆଦି ବାବୁକୁ ନେଇକି ଯା, ତା ରୁମକୁ ଯା। କୌଣସି କାମକୁ ନୁହଁ ଗୋଟାଏ।
ଗୋଟେ ମିନିଟ୍ ଜେଜେବାପା, ଆଜି ଯାହା ବି ହେଲା ସେଥିପାଇଁ ଯେମିତି ନତାଶାର ଏନଗେଜମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ନ ଆସୁ। ନତାଶା ବିବେକକୁ ମ୍ୟାରେଜ୍ କରିବା ପାଇଁ ବହୁତ ଖୁସିରେ ଅଛି, ଆଉ ମୁଁ ଚାହେଁକି ସମସ୍ତେ ଯେମିତି ପ୍ରିପାରେସନ୍ କରୁଥିଲେ ସେମିତି କରନ୍ତୁ, ପୂଜା ବି ହଉ ଆଉ ତା ଏନଗେଜମେଣ୍ଟ ବି।
ତୁ ଯା ବ୍ୟସ୍ତ ହନି ଲୋ ସୁନ୍ଦରୀ, ତୁ ଯେମିତି ଚାହୁଁଥିଲୁ ଠିକ୍ ସେମିତି ହବ।
Thank you ଜେଜେମା, thank you so much.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।